ଓମ୍ ଶାନ୍ତି। 16 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, बाप आए हैं तुम्हें रूहानी हुनर सिखलाने, जिस हुनर से तुम सूर्य चांद से भी पार शांति धाम में जाते हो। ବାବା କୋଉଥିପାଇଁ ଆସିଛନ୍ତି? କୋଉ କଳା ଶିଖାଉଛନ୍ତି? ଶିଖାଉନାହାନ୍ତି କିଛି? ଆତ୍ମିକ କଳା କୌଶଳ ଶିଖାଉଛନ୍ତି, ଯେଉଁ କଳା ଦ୍ୱାରା ଆମେ ସିଧା ଶାନ୍ତିଧାମକୁ ଯାଇପାରୁଛନ୍ତି। ମାନେ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ଉର୍ଦ୍ଧ୍ୱରେ। प्रश्न है, साइंसी घमंड और साइलेंस घमंड में कौन सा अंतर है? ବିଜ୍ଞାନର ଅଭିମାନ ଆଉ ଶାନ୍ତିର ଅଭିମାନ ଭିତରେ କ'ଣ ତଫାତ ଅଛି? କ'ଣ ତଫାତ? अच्छा, उत्तर, साइंसी घमंडी चांद सितारों पर जाने के लिए कितना खर्चा करते हैं? ବିଜ୍ଞାନର ଅହଙ୍କାର ମାନେ କ'ଣ କରୁଛନ୍ତି? ଯେଉଁମାନେ ବିଜ୍ଞାନର ଘମଣ୍ଡି, ବିଜ୍ଞାନର ଅହଙ୍କାରୀ, ସେମାନେ ଗ୍ରହ ନକ୍ଷତ୍ର ବା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି? ରକେଟରେ ଯାଉଛନ୍ତି ନା। ଶରୀର କା ଜୋଖିମ ଉଠା କର ଯାତେ। ଜାଣିଛନ୍ତି ଯେ ଏଠି ବିପଦ ଅଛି, ଶରୀରକୁ କିଛି ବି ହେଇପାରେ, ହେଲେ ବି ସେମାନେ ରିସ୍କ ଉଠେଇକି ଯାଉଛନ୍ତି। उन्हें यह डर रहता है कि रॉकेट कहाँ फेल ना हो जाए। ଏକରେ ତ କେତେ ଅହଙ୍କାର ରହୁଛି, ତାପରେ କେତେ ଖର୍ଚ୍ଚ କରୁଛନ୍ତି, ତା ସହିତ ଡର ବି ରହୁଛି, ଭୟ ରହୁଛି ନା, କାଳେ କେଉଁଠି କିଛି ନ ହେଇଯାଉ, ରକେଟ୍ ଫେଲ୍ ନ ହେଇଯାଉ, ତଳକୁ ଖସିକି ପଡ଼ି ନଯାଉ, ମୃତ୍ୟୁର ଭୟ ଅଛି। तुम बच्चे साइलेंस घमंड वाले बिगर कौड़ी खर्चा सूर्य चांद से भी पार मूल वतन में चले जाते हो। ଏତେ ଖର୍ଚ୍ଚ କରୁଛନ୍ତି ବୈଜ୍ଞାନିକମାନେ, ଡର ରହୁଛି, ଭୟ ରହୁଛି, କିନ୍ତୁ ଆମେ ଶାନ୍ତିର ଶୁଦ୍ଧ ଅଭିମାନ ବାଲା ଏତେ ଉପରକୁ ଯାଉଛନ୍ତି। କୋଉଠିକୁ? ସୂର୍ଯ୍ୟ ଚନ୍ଦ୍ର ଠାରୁ ଉର୍ଦ୍ଧ୍ୱରେ ଶାନ୍ତିଧାମକୁ, ମୂଳବତନକୁ ଚାଲି ଯାଉଛନ୍ତି, କିନ୍ତୁ କିଛି ବି ଖର୍ଚ୍ଚ ନାହିଁ। ଖର୍ଚ୍ଚ ଅଛି? ବିନା ଖର୍ଚ୍ଚରେ, ବିନା ଭୟରେ ଗୋଟେ ସେକେଣ୍ଡରେ ଯାଇକି ଆସୁଛନ୍ତି। ଶରୀରକୁ କିଛି ବି ଭୟ ନାହିଁ। କ'ଣ ପାଇଁ ଭୟ ନାହିଁ? तुम्हें कोई डर नहीं लगता क्योंकि तुम शरीर को यहाँ ही छोड़कर जाते हो। ସେଠି ଶରୀର ସହିତ ଯାଉଛନ୍ତି ନା ଚନ୍ଦ୍ରପୃଷ୍ଠକୁ, ତେଣୁ ଡର ଅଛି। ହେଲେ ଆମେ ଯେଉଁ ଯାତ୍ରା କରୁଛନ୍ତି, କିନ୍ତୁ ସେଠି ଶରୀରକୁ ନେବାର ନାହିଁ। ଆତ୍ମା ଏଠି ଶରୀର ଛାଡ଼ିକି ବୁଦ୍ଧି ଦ୍ୱାରା ଆମେ ପରମଧାମକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି। ତେଣୁ ଭୟ ନାହିଁ କି ଖର୍ଚ୍ଚ ନାହିଁ, କିଛି ବି ନାହିଁ। ବାସ୍ ଗୋଟେ ସେକେଣ୍ଡରେ କିଛି ବି ତୟାରୀ ନାହିଁ। ଦେଖନ୍ତୁ ସେଇଠି କେତେ ବି ତୟାରୀ କରୁଛନ୍ତି, କିଏ ଯିବେ, କେତେ ଦିନ ରହିବେ, କେମିତି ଆସିବେ, କେତେ ବିଚାର ଚାଲୁଛି ନା ନା। ओम शांति। रूहानी बाप बैठ रूहानी बच्चों को समझाते हैं। बच्चे सुनते तो रहते हैं कि साइंसदान चांद पर जाने का प्रयत्न करते रहते हैं, लेकिन वे लोग तो सिर्फ चांद तक जाने की कोशिश करते हैं।
कितना खर्चा करते हैं। ରୁହାନି ବାବା ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଶୁଣିଛନ୍ତି, କ'ଣ ଶୁଣିଛନ୍ତି? ଯେ ବୈଜ୍ଞାନିକମାନେ ଚନ୍ଦ୍ର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା ଚାଲିଛି ନା? ବାବା କହୁଛନ୍ତି ସେମାନେ କେବଳ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ, ଅର୍ଥ ଚନ୍ଦ୍ର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ଖର୍ଚ୍ଚ ହେଉଛି ରକେଟରେ ଯେଉଁ ଯାଉଛନ୍ତି, ସ୍ପେସ୍ରେ ଯାଉଛନ୍ତି, କେତେ ଖର୍ଚ୍ଚ ହେଉଛି। ବହୁତ ଡର रहता है ऊपर जाने में। ଉପରକୁ ଯିବା ପାଇଁ ବହୁତ ଡର ରହୁଛି। अब तुम अपने ऊपर विचार करो, तुम कहाँ के रहने वाले हो। ଚନ୍ଦ୍ରପୃଷ୍ଠ କେଉଁଠି? ଏ ପାଞ୍ଚ ତତ୍ତ୍ୱର ଦୁନିଆ ଭିତରେ ନା। ଏଠିକି ଯିବା ପାଇଁ କେତେ ଡର ରହୁଛି, କିନ୍ତୁ ବାବା କହୁଛନ୍ତି ନିଜେ ନିଜ ଉପରେ ବିଚାର କର ଯେ ତମେ କେତେ ଉପରକୁ ଯାଉଛ, କେଉଁଠି ରହୁଛ। ଆମର ନିବାସ ସ୍ଥାନ କେଉଁଠି? ପରମଧାମ ନିବାସୀ ନା। वो तो चंद्रमा की तरफ जाते, तुम तो सूर्य चांद से भी पार जाते हो, एकदम मूल वतन में। ସେମାନେ କେବଳ ଚନ୍ଦ୍ରମା ଆଡ଼କୁ ଯାଉଛନ୍ତି, ସେତିକି ପର୍ଯ୍ୟନ୍ତ, ଚନ୍ଦ୍ରମା ପର୍ଯ୍ୟନ୍ତ। କିନ୍ତୁ ଆମେ ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱ, ସୂକ୍ଷ୍ମ ବତନ ଠାରୁ ମଧ୍ୟ ଉପରକୁ, ମୂଳ ବତନକୁ ଯାଉଛନ୍ତି। वे लोग तो ऊपर जाते हैं तो उनको बहुत पैसे मिलते हैं। ऊपर में चक्र लगाकर आते तो उनको लाखों सौगातें मिलती हैं। ଚନ୍ଦ୍ରପୃଷ୍ଠକୁ ଯାଇକି ଆସିଲେ ପରିକ୍ରମା କରିକି ତାଙ୍କୁ ବହୁତ ପଇସା ମିଳୁଛି, ବହୁତ ଉପହାର ମଧ୍ୟ ମିଳୁଛି, ବହୁତ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, କେତେ ସାରା ପ୍ରଚାର ବି ହେଉଛି। ଶରୀର को जोखिम उठाकर जाते हैं। ଶରୀର ଉପରେ ବିପଦ ଜାଣିକି ମଧ୍ୟ ଯାଉଛନ୍ତି। वही ସାଇନ୍ସ ଘମଣ୍ଡି। ବାବା ଅନ୍ତର ବତାଉଛନ୍ତି ଯେ ବିଜ୍ଞାନର ଅଭିମାନ ଆଉ ଶାନ୍ତିର ଶୁଦ୍ଧ ଅଭିମାନ ଭିତରେ କେତିକି ତଫାତ ଅଛି। तुम्हारे पास है ସାଇଲେନ୍ସ का ଘମଣ୍ଡ। ଆମ ପାଖରେ ଶାନ୍ତିର ଶୁଦ୍ଧ ଅଭିମାନ ଅଛି। तुम जानते हो हम आत्मा अपनी शांति धाम ब्रह्मांड में जाते हैं, आत्मा ही सब कुछ करती है। ବାବା କୁଞ୍ଜ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, କିଏ ଯାଉଛି? ଆତ୍ମା ହିଁ ଶରୀର ସହିତ ଯାଉଛି। ଆମେ ଚନ୍ଦ୍ରପୃଷ୍ଠ ଠାରୁ ଉର୍ଦ୍ଧ୍ୱକୁ ଯାଉଛନ୍ତି, କିନ୍ତୁ ଆତ୍ମା ଶରୀର ଛାଡ଼ିକି ଯାଉଛି। ଆତ୍ମା ଶରୀର ସହିତ ଏତେ ଉପରକୁ ଯାଇପାରିବନି। उन्हों भी आत्मा शरीर के साथ ऊपर में जाती है, बड़ा खौफनाक है। ବହୁତ ବଡ଼ ବିପଦ ନା ନାଇଁ? ଏତେ ଉପରକୁ ଯାଉଛନ୍ତି, ବିପଦ ନା? डरते भी हैं, ऊपर से गिरे तो जान खत्म हो जाएगी। ଜାଣିଛନ୍ତି ହେଲେ ବି ଯାଉଛନ୍ତି ନା ନା? ଜାଣିଛନ୍ତି ଯଦି ରକେଟ୍ ଫେଲ୍ ହେଇଯିବ କି ତଳେ ପଡ଼ିଯିବ, ଜୀବନ ଶେଷ ହେଇଯିବ। वो सभी जिस्मानी हुनर, ସେସବୁ ହେଉଛି ଶାରୀରିକ କଳା କୌଶଳ। तुमको बाप रूहानी हुनर सिखलाते, इसी हुनर सीखने से तुमको कितनी बड़ी प्राइज मिलती है। ବାବା ଆମକୁ ଯେଉଁ ରୁହାନି କଳା ଶିଖାଉଛନ୍ତି, ସିଧା ଉପରକୁ ଯାଉଛନ୍ତି, ସବୁଠୁ ଉପରେ। କେଉଁଠି? ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ଉର୍ଦ୍ଧ୍ୱରେ ପରମଧାମରେ ଯାଇକି ପହଞ୍ଚୁଛନ୍ତି। ଆଉ ଯିବା ଆସିବା କରିବା ପାଇଁ କେତେ ସମୟ ଲାଗୁଛି? ଆତ୍ମା ଛୋଟ ବି ଆଉ ତୀଖା ରକେଟ୍ ମଧ୍ୟ ଗୋଟେ ସେକେଣ୍ଡରେ ସେ ଯାଇକି ଆସିପାରୁଛି। 21 जन्मों की प्राइज मिलती है। ବାବା ଆମକୁ କଳା ଶିଖାଉଛନ୍ତି କେଉଁଠିକି ଯିବାର? ମନ ବୁଦ୍ଧିର ସହିତ ପରମଧାମକୁ ଯିବାର। ତା ଦ୍ୱାରା ବହୁତ ବଡ଼ ପ୍ରାଇଜ୍ ମିଳୁଛି 21 ଜନ୍ମ ପାଇଁ। ନମ୍ବରବାର ପୁରୁଷାର୍ଥ ଅନୁସାର, ଯେମିତି ଶାରୀରିକ କଳା କୌଶଳ, ଯେମିତି ବୈଜ୍ଞାନିକମାନେ ଉପରୁ ଯାଇକି ଆସିଲେ ତାଙ୍କୁ ଢେର ସାରା ପ୍ରାଇଜ୍ ମିଳୁଛି।
ଉପହାର ମିଳୁଛି। ସେମିତି ବାବାଜୀ ଆମକୁ କଳା ଶିଖେଇଛନ୍ତି ଯେ ବୁଦ୍ଧିର ଯାତ୍ରା କର, ବୁଦ୍ଧି ଦ୍ୱାରା ପରମଧାମକୁ ଯାଅ, ତା ଦ୍ୱାରା ମଧ୍ୟ ବାବା ଆମକୁ ପ୍ରାଇଜ୍ ଦେଉଛନ୍ତି ନା। आजकल गवर्नमेंट लॉटरी भी निकालती है ना, यह बाप तुमको प्राइज देते हैं और क्या सिखाते? ବିଶ୍ୱର ବାଦଶାହୀ ରୂପରେ ପ୍ରାଇଜ୍ ଦେଉଛନ୍ତି, ଆଉ କ'ଣ ଶିଖାଉଛନ୍ତି ବାବା? तुमको बिल्कुल ऊपर ले जाते जहाँ तुम्हारा घर है। ରୁହାନି କଳା जो ବାବା ଶିଖାଉଛନ୍ତି, ଆମେ ପୁରା ସିଧା ଉପରକୁ ଯାଇପାରୁଛନ୍ତି, ନିଜ ଘରକୁ ଯାଇପାରୁଛନ୍ତି। अभी तुमको याद आता है ना हमारा घर कहाँ है और राजधानी जो गवाई है वह कहाँ है। ମନେ ପଡ଼ିଗଲା ଘର କେଉଁଠି ଆଉ ଯେଉଁ ରାଜଧାନୀ ଆମେ ହରେଇ ଦେଇଛନ୍ତି, ସେ ରାଜଧାନୀ କେଉଁଠି ଜଣା ପଡ଼ିଗଲା ନା? ରାବଣ ने छीन लिया। ବାବା ଆମକୁ ରାଜଧାନୀ ଦେଇଥିଲେ, ଯେଉଁ ରାଜାଇ ଦେଇଥିଲେ, ତାକୁ କିଏ ନେଇଯାଇଛି? ରାବଣ ନେଇଯାଇଛି। ପୁଣି ଥରେ ତାଠାରୁ ପ୍ରାପ୍ତ କରିବାର ଅଛି। अब फिर से हम अपनी असली घर भी जाते और राजाई भी पाते। ଏବେ ଦୁଇଟା ଯା ପ୍ରାପ୍ତ ହେଉଛି, ନିଜ ଘରକୁ ବି ଯାଉଛନ୍ତି, ରାଜାଇ ମଧ୍ୟ ପ୍ରାପ୍ତ କରୁଛନ୍ତି। मुक्ति धाम हमारा घर है, ये कोई को पता नहीं है। ଜଣା ଅଛି କାହାକୁ କେଉଁଠୁ ଆସିଛୁ, କେଉଁଠିକୁ ଯିବୁ, ଆମ ଘର କେଉଁଠି? କହୁଛନ୍ତି ଯେ ଖେଳ ସରିଲେ ସମସ୍ତେ ନିଜେ ନିଜେ ଘରକୁ ଯିବେ, କିନ୍ତୁ ରାସ୍ତା କାହାକୁ ଜଣା ନାହିଁ, କିଏ ବତେଇବା ବାଲା ନାହାନ୍ତି। अब तुम बच्चों को सिखलाने के लिए देखो बाप कहाँ से आते हैं, कितना दूर से आते हैं। ହେଲେ କିଏ ବେଶୀ ଦୂରରୁ ଆସିଛନ୍ତି, ବାବା ନା ଆମେ? ଦେଖନ୍ତୁ, ଆମକୁ ଶିଖେଇବା ପାଇଁ ଆସିଛନ୍ତି କେମିତି ଉପରକୁ ଯିବ, ତାର ଯୁକ୍ତି ବତେଇଲେ ନା, କେମିତି ଉପରକୁ ଯିବ ଆସିବ। ବାବା ଆମକୁ ଶିଖେଇବା ପାଇଁ କେତେ ଦୂରରୁ ଆସିଛନ୍ତି। आत्मा भी रॉकेट है, वह कोशिश करते ऊपर जाकर देखें चंद्रमा में क्या है, स्टार में क्या है। ସେମାନେ ଚେଷ୍ଟା କରୁଛନ୍ତି ଉପରକୁ ଯାଇକି ଦେଖିବୁ ଚନ୍ଦ୍ରମାରେ କ'ଣ ଅଛି। तुम बच्चे जानते हो यह तो इस मांडवे की बत्तियां हैं। ଏ ସୃଷ୍ଟି ବା ଏ ଦୁନିଆ ହେଉଛି ଗୋଟେ ଷ୍ଟେଜ୍। ଏ ଷ୍ଟେଜକୁ ଆଲୋକ ଦେବା ବାଲା କିଏ ଅଟନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ। जैसे मांडवे में बिजलियां लगाते हैं, म्यूजियम में भी तुम बत्तियों की लड़ियां लगाते हो ना, यह फिर है बेहद की दुनिया। ଯେମିତି ମ୍ୟୁଜିୟମରେ ସବୁ ଲାଇଟ୍ର ମାଳ ଲଗାଉଛନ୍ତି ନା, ଯେମିତି ଷ୍ଟେଜରେ ବଡ଼ ବଡ଼ ଲାଇଟ୍ ଲଗାଉଛନ୍ତି, ସେମିତି ଏତେ ବଡ଼ ବେହଦର ଦୁନିଆ ହେଉଛି ଷ୍ଟେଜ୍। ଏ ବେହଦର ଷ୍ଟେଜକୁ ଆଲୋକ ଦେବା ବାଲା କିଏ? ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ। इसमें यह सूर्य, चांद, सितारे रोशनी देने वाले हैं। मनुष्य फिर समझते क्या? ସେମାନେ ଗୋଟେ ବଡ଼ ବଡ଼ ବତି, ଏ ସୃଷ୍ଟିକୁ ଆଲୋକ ଦେବା ବାଲା। କିନ୍ତୁ ମନୁଷ୍ୟ କ'ଣ ଭାବୁଛେ? सूर्य चंद्रमा यह देवताएं हैं, परंतु यह देवताएं तो है नहीं। ସେମାନେ ଭାବୁଛନ୍ତି ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, କିନ୍ତୁ ବାବା କହୁଛନ୍ତି ସେମାନେ ଦେବତା ନୁହନ୍ତି। बाप ने ही घर जाने का रास्ता बताया है। यह ज्ञान सूर्य, ज्ञान चंद्रमा और ज्ञान लकी सितारे हैं। ज्ञान से ही तुम बच्चों की सद्गति हो रही है। ଆମେ ସବୁ ଜ୍ଞାନ ସିତାରା ମାନେ, ଧରତୀର ସିତାରା ମାନେ। ଜ୍ଞାନର ସୂର୍ଯ୍ୟ ହେଉଛନ୍ତି ଶିବ ବାବା, ଜ୍ଞାନ ଚନ୍ଦ୍ରମା ହେଲେ ବ୍ରହ୍ମା ବାବା। ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ହେଉଛି। ତୁମ କିତନା ଦୂର जाते हो? କେତେ ଥର ଯାଉଛନ୍ତି? ସମୟ ଲାଗୁନି, ଖର୍ଚ୍ଚ ବି ନାହିଁ, ଡର ବି ନାହିଁ। କେତେ ଥର ଯାଉଛନ୍ତି? ବାବା ଶିଖେଇ ଦେଲେ ନା କଳା କେମିତି ଯିବାର। ମନ ବୁଦ୍ଧିର ସାହାଯ୍ୟରେ ଗୋଟେ ସେକେଣ୍ଡରେ ଯାଇକି ଆସୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ବହୁତ ଉର୍ଦ୍ଧ୍ୱରେ ଯାଉଛନ୍ତି ନା। सिवाय बाप के कोई भी वापिस अपने घर जा नहीं सकते। ବାବାଙ୍କ ବ୍ୟତୀତ କେହି ବି ସେ ଘରକୁ ନେଇ ଯାଇପାରିବେନି, କାହିଁକି ସେ ରାସ୍ତା କାହାକୁ ମଧ୍ୟ ଜଣା ନାହିଁ। फिर या तो योग बल से या सजाओं के बल से पावन बनना है। यह भी समझते हैं हम आत्मा पवित्र बनेंगे तब ही अपने घर जा सकेंगे। ଘରର ରାସ୍ତା ତ ମିଳିଗଲା, ଘରକୁ ଯାଇକି ଆସୁଛନ୍ତି, କିନ୍ତୁ ବାବା କହୁଛନ୍ତି ମୋ ସାଙ୍ଗରେ କେମିତି ଯିବ? ବାବା ସାଙ୍ଗରେ କେମିତି ଯିବା? ଆମେ ଅଭ୍ୟାସ କରୁଛନ୍ତି ନା ଯିବାର। ବାବା କହୁଛନ୍ତି ପବିତ୍ର ହେଲେ ହିଁ ଯାଇପାରିବ। ଗୋଟେ ହେଲା ଯୋଗ ବଳ ଦ୍ୱାରା, ଆଉ ଗୋଟେ ହେଉଛି ଦଣ୍ଡ ଦ୍ୱାରା। बाप जब आकर शिक्षा देते तब तुम जानते हो, यह भी समझते हैं। बाप तो समझाते रहते, जितना बाप को याद करेंगे उतना तुम पावन बनेंगे। ହେଲେ ଆତ୍ମା ପାବନ ହେବ କେମିତି? ଯେତିକି ବାବାକୁ ମନେ ପକେଇବା। याद नहीं करेंगे तो, ଯଦି ବାବାକୁ ମନେ ପକାଉନାହାନ୍ତି ତେବେ ଆମେ କହିବା ମୋତେ ସମୟ ମିଳୁନି, କ'ଣ କରିବି? ହେଲେ ବାବା କ'ଣ କରିବେ? ମନେ ପକେଇଲେ ତ ପାବନ ହେବ ଆତ୍ମା। ଯଦି ମନେ ପକେଇ ପାରୁନାହାନ୍ତି କ'ଣ ହେବ? आत्मा पतित ही रह जाएंगे, फिर बहुत सजा खानी पड़ेगी। ଆତ୍ମା ପତିତ ହିଁ ରହିଯିବ ଆଉ ତାକୁ ସଜା ଖାଇବାକୁ ପଡ଼ିବ। ହେଲେ ଚୁଜ୍ କରିବା ଆମେ କେଉଁଟା ଦରକାର, ଯୋଗ ବଳ ଦ୍ୱାରା କରିବା ନା ଦଣ୍ଡ ଖାଇବା? ମାଡ଼ ଖାଇବାକୁ ଇଚ୍ଛା ନାଇଁ? और पद भी कम हो जाएगा। ଯଦି ବାବାକୁ ମନେ ପକେଇଲେନି, ଆତ୍ମା ତ ପତିତ ରହିଯିବ, ବହୁତ ଦଣ୍ଡ ଖାଇବାକୁ ପଡ଼ିବ, ଗୋଟେ ଛୋଟ ପଦଟେ ମିଳିବ। ରାଜି? बाप खुद बैठे तुमको समझाते, तुम ऐसे ऐसे घर जा सकते हो। ବାବା ଏଠି ନିଜେ ବସିକି ବୁଝାଉଛନ୍ତି କେଉଁ ଉପାୟରେ ଆମେ ଘରକୁ ଯାଇପାରିବା। ଉପାୟ ବତେଇଲେ ନା ବାବା। ब्रह्मांड क्या है, सूक्ष्म वतन क्या है, कुछ भी पता नहीं। ଆମେ ସମସ୍ତ ଆଗରେ ବସିଥିବା, ସାଙ୍ଗରେ ବସିଥିବା, ଆମେ କେଉଁଠିକି ଯାଇକି ଆସୁଛନ୍ତି କାହାକୁ ଜଣାପଡ଼ୁଛି କି? ଦେଖିବା ଜିନିଷ ନୁହଁ ନା। स्टूडेंट पहले थोड़ी कुछ जानते, जब पढ़ना शुरू करते तो फिर नॉलेज मिलती है। ଆମେ ଯେତେବେଳେ ଏଠି ଜଏନ୍ କଲେ ଆଗରୁ ଜାଣିଥିଲେ କି? ଆସିଲେ ଯେତେବେଳେ ପଢ଼ିବା ଆରମ୍ଭ କଲେ, ଧୀରେ ଧୀରେ ବୁଝିଲେ, ତେବେ ଜାଣିଲେ। नॉलेज भी कोई छोटी कोई बड़ी होती है। ICS का इम्तिहान दिया तो फिर कहेंगे नॉलेजफुल। ଦୁନିଆରେ ICS ପଢ଼ାଇ ବହୁତ ଉଚ୍ଚା ଭାବୁଛନ୍ତି। ଯଦି ପରୀକ୍ଷାରେ ପାସ୍ କରିଗଲେ ଭାବୁଛନ୍ତି ତା ପାଖରେ କେତେ ନଲେଜ ଅଛି। इसी से ऊंच ନଲେଜ कुछ होती नहीं। ଭାବୁଛନ୍ତି ତାଠୁ ଉଚ୍ଚା ପାଠ ଆଉ କିଛି ନାହିଁ। ହେଲେ ସବୁଠୁ ଉଚ୍ଚା ନଲେଜ କାହା ପାଖରେ ଅଛି?
ସବୁଠୁ ଉଚ୍ଚା ପାଠ ଆମେ ପଢ଼ୁଛନ୍ତି। अब तुम भी कितनी ऊंच नॉलेज सीखते हो। बाप तुमको पवित्र बनने की युक्ति बताते हैं कि बच्चों, माँ मैं कम याद करो तो तुम पतित से पावन बनेंगे। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ପତିତରୁ ପାବନ ହେଇପାରିବ। बाप तुमको असल में तुम आत्माएं पावन थी, ऊपर अपने घर में रहने वाली थी। जब तुम सतयुग में जीवन मुक्ति में हो तो बाकी सब मुक्ति धाम में रहते हैं। ଆମେ ପ୍ରଥମେ ନିଜ ଘରେ ରହୁଥିଲେ, ତାପରେ ଜୀବନ ମୁକ୍ତିରେ ଆସିଲେ ସତ୍ୟ ଯୁଗରେ। ବାକି ସମସ୍ତେ କେଉଁଠି ଥିଲେ? ଶାନ୍ତିଧାମରେ ଥିଲେ। मुक्ति और जीवन मुक्ति दोनों को हम शिवालय कह सकते हैं। ଶାନ୍ତିଧାମ ଆଉ ସୁଖଧାମ ଉଭୟକୁ ଆମେ ଶିବାଳୟ କହିପାରିବା। मुक्ति में शिव बाबा भी रहते, हम बच्चे भी रहते हैं। ମୁକ୍ତିରେ ଶିବ ବାବା ବି ରହୁଛନ୍ତି, ତା ସହିତ କିଏ ରହୁଛନ୍ତି? ଶୁଣାଯାଏ ସବୁ? यह है रूहानी ହାଇଏଷ୍ଟ ନଲେଜ। ଆମେ ଯେଉଁ ଜ୍ଞାନ ଶୁଣୁଛନ୍ତି ସବୁଠୁ ଉଚ୍ଚା କିଏ ଦେଉଛନ୍ତି? ଯେ ସବୁଠୁ ଉଚ୍ଚା ଭଗବାନଙ୍କର ଜ୍ଞାନ। कहते हैं हम चांद के ऊपर जाकर रहेंगे। कितना माथा मारते हैं, बहादुरी दिखाते हैं। ଯାଉଛନ୍ତି ନା, କେତେ ବାହାଦୁରୀ ଦେଖାଉଛନ୍ତି, ଭାବୁଛନ୍ତି ଆମେ ଉପରକୁ ଯିବୁ, ସେଇଠି ପ୍ଲଟ୍ କିଣିବୁ, ସେଠି ରହିବା ପାଇଁ ଚେଷ୍ଟା କରୁଛନ୍ତି। ଯାଇ କୁହନ୍ତୁ ଟିକେ ସ୍ଲୋ କରିବେ, ଯାଆନ୍ତୁ। ବୁଢ଼ା ଭାଇ ପାଖରେ ଅଛି, କୁହନ୍ତୁ କିଛି ସମୟ ପାଇଁ ସ୍ଲୋ କରନ୍ତୁ, ଯାଆନ୍ତୁ।
ଟିକେ କହିଦିଅ।
इतने मल्टी मिलियन माइल ऊपर जाते, लेकिन उन्हों की आस पूर्ण नहीं होती। ସେମାନେ କେତେ କୋଟି କୋଟି ମାଇଲ ଉପରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କର ଆଶା ପୁରା ହେଉଛି କି? ଆଶା କେଉଁଟା ସମସ୍ତଙ୍କର? ସମସ୍ତଙ୍କର ଆଶା ହେଉଛି ସୁଖ ଶାନ୍ତି। ମିଳୁଛି କି ନାଇଁ ନା? तो बाबा कहते मनुष्य कितनी तालियां बजाते हैं, बधाइयां देते हैं, मिलता भी बहुत है। ବାବା କହୁଛନ୍ତି ସେମାନେ ଯେ ଏତେ ଉଚ୍ଚାକୁ ଯାଇକି ଆସୁଛନ୍ତି, ତାଙ୍କ ପାଇଁ ସବୁ ପ୍ରଚାର ହେଉଛି, ତାଳି ମଧ୍ୟ ବଜାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ନା ନାଇଁ? करके 5-10 करोड़ मिलेंगे। କେତିକି ମିଳିବ? ଯେଉଁ ସ୍ପେସ୍ରେ ଯାଇକି ଆସୁଛନ୍ତି, ମିଳିଲେ କେତିକି ମିଳୁଛି? 5 କୋଟି ନହେଲେ 10 କୋଟି। ହେଲେ ସେସବୁ ମଧ୍ୟ ବିନାଶୀ। ଯଦି ଶରୀର ଛାଡ଼ିଦେଲେ ଖଲାସ। तुम बच्चों को यह ज्ञान है कि उन्हों को यह जो पैसे मिलते हैं सब खत्म हो जाएगा। ଏବେ ଆମେ ଜାଣିଲେ ତାଙ୍କୁ ଯେ ଏତେ କୋଟି ଟଙ୍କା ମିଳିଲା, ସବୁ ଖତମ ହେଇଯିବ। ବାକି ଥୋଡ଼େ ଦିନ ହିଁ ସମଝୋ। ବାବା କହୁଛନ୍ତି ଭାବ ଆଉ ଅଳ୍ପ ଦିନ ଅଛି ବିନାଶ ହେବା ପାଇଁ। ଆଜ କ୍ୟା ହେ କଲ କ୍ୟା ହୋଗା। ସେମାନଙ୍କୁ ତ ଜଣା ନାହିଁ, କିନ୍ତୁ ଆମକୁ ଜଣା ଅଛି ଯେ ଆଜି କ'ଣ କାଲିକି କ'ଣ ହେବ। आज तुम नर्कवासी हो, कल स्वर्गवासी बन जाएंगे। टाइम कोई जास्ती नहीं लगता, ବେଶୀ ସମୟ ନାହିଁ ସ୍ୱର୍ଗବାସୀ ହେବା ପାଇଁ। बाबा कहते उन्हों की है जिस्मानी ताकत और तुम्हारी है रूहानी ताकत। जो सिर्फ तुम ही जानते हो वह जिस्मानी ताकत से कहाँ तक जाएंगे? ସେମାନେ ଯେଉଁ ବୁଦ୍ଧି ଖର୍ଚ୍ଚ କରୁଛନ୍ତି କେଉଁ ପର୍ଯ୍ୟନ୍ତ ଯାଉଛନ୍ତି? ଏଇସବୁ ପାଞ୍ଚ ତତ୍ତ୍ୱ ଦୁନିଆ ଭିତରେ ନା, କିନ୍ତୁ ଆମେ ପୁରା ବେହଦକୁ ଯାଉଛନ୍ତି, ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ବହୁତ ଉର୍ଦ୍ଧ୍ୱକୁ। चांद सितारों तक पहुंचेंगे और लड़ाई शुरू हो जाएगी, फिर वह सब खत्म हो जाएगी। ବାବା କହୁଛନ୍ତି ସେମାନେ ଏତେ ଯେଉଁ ଉପରକୁ ଯାଉଛନ୍ତି, ଏତେ ସବୁ ଟଙ୍କା କମେଇଲେ, ଏତେ ସବୁ ନାଁ କମେଇଲେ, ବିନାଶ ହେଲେ ସବୁ ଖତମ ହେଇଯିବ। तुम्हारा है रूहानी हाईएस्ट हुनर, तुम शांति धाम में जाते हो, उसका नाम ही है स्वीट होम। ବାବା ଯେ ଆମକୁ କଳା ଶିଖେଇଲେ, ଆମେ ବହୁତ ଉପରକୁ ଯାଉଛନ୍ତି, ଯାହାର ନାଁ ହେଉଛି मीठा धाम ବା शांति धाम। वो लोग कितने ऊपर जाते और तुम अपना हिसाब करो। ସେମାନଙ୍କର ହିସାବ ରହୁଛି ଏତେ କୋଟି ମାଇଲ ଆମେ ଉପରକୁ ଯାଉଛୁ, ହେଲେ ଆମେ ନିଜର ହିସାବ କରିପାରିବା କି? ପରମଧାମ କେତେ କୋଟି ମାଇଲ ଯାଉଛନ୍ତି ହିସାବ ବାହାରିବ? ବାବାକୁ ତମେ ନିଜେ ନିଜର ହିସାବ ବାହାର କର। तुम कौन हो आत्माएं? बाप कहते मैं कितने माइल ऊपर में रहता हूँ, गिनती कर सकेंगे? ବାବା କହୁଛନ୍ତି ମୁଁ କେତେ ମାଇଲ ଉପରେ ରହୁଛି ଗଣିପାରିବ କି? उन्हों पास तो गिनती है, बतलाते इतने माइल ऊपर में गए फिर लौट आते हैं। ସେମାନଙ୍କ ପାଖରେ ପୁରା ହିସାବ ରହୁଛି, କେତେ ମାଇଲ ଉପରକୁ ଗଲୁ ଫେରିକି ଆସିଲୁ। बड़ी खबरदारी रखते हैं, ऐसे उतरेंगे, यह करेंगे, बहुत आवाज होता है। ବାବା କ'ଣ ବଡ଼ ଖବରଦାରୀ ବି ରଖୁଛନ୍ତି, ଏମିତି ଓହ୍ଲେଇବୁ, ଏମିତି କରିବୁ। ଆଉ ବହୁତ ଆବାଜ ମଧ୍ୟ ହେଉଛି, ଆଗରୁ ଯିବା ପୂର୍ବରୁ ମଧ୍ୟ ପ୍ରଚାର ହେଉଛି, ଆସିବା ପରେ ମଧ୍ୟ ପ୍ରଚାର ହେଉଛି। ତୁମ୍ହାରା କ୍ୟା ଆବାଜ ହୋଗା? ଆମେ ତ ତାଙ୍କଠାରୁ କେତେ ଉପରକୁ କେତେ ଥର ଯାଇକି ଆସୁଛନ୍ତି, ହେଲେ ଆମର କିଛି ଆବାଜ ହେଉଛି କି ପ୍ରଚାର ହେଉଛି? କାହିଁକି ଜଣା ନାହିଁ ଯେ ଆମେ କେତେ ଉପରକୁ ଯାଉଛୁ। तुम कहाँ जाते हो, कैसे आते हो, कोई को पता नहीं है। ହେଲେ ପ୍ରଚାର କ'ଣ ହେବ? ଆମେ କେଉଁଠିକି ଯାଉଛୁ, କେମିତି ଆସୁଛୁ, କେତେ ଉପରକୁ ଯାଉଛୁ, କାହାକୁ ବି ଜଣା ନାହିଁ। तुम तो कहेंगे यह नई बात थोड़ी है, हर 5000 वर्ष बाद वह अपनी यह प्रैक्टिस करते रहेंगे। तुम इस सृष्टि रूपी ड्रामा के आदि मध्य अंत ड्यूरेशन आदि को अच्छी रीति जानते हो। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଅବଧି କେତେ ତାକୁ ମଧ୍ୟ ଜାଣିଦେଲେ। ତାର ଅବଧି କେତେ? 5000 वर्ष। तो तुमको अंदर फक्र होना चाहिए, बाबा हमको क्या सिखलाते। ବାବା ଆମକୁ ରୁହାନି କଳା ଶିଖାଉଛନ୍ତି, କେତେ ଉପରକୁ ଯାଇକି ଆସୁଛନ୍ତି। ବାବା କହୁଛନ୍ତି କେତେ ଖୁସି ହେବା ଦରକାର। तुम बेहद में जाते हो, उन लोगों का जाना है हद तक। ସେମାନଙ୍କର ଯିବା ହେଉଛି ପାଞ୍ଚ ତତ୍ତ୍ୱର ଦୁନିଆ ଭିତରେ, କିନ୍ତୁ ଆମେ ଯାଉଛନ୍ତି କେଉଁଠିକୁ? ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ବହୁତ ଉର୍ଦ୍ଧ୍ୱରେ ବେହଦକୁ। वह चंद्रमा तक जाते, अब वह तो बड़ी बड़ी बत्तियां हैं और तो कुछ है नहीं। କିଛି ଅଛି କି ଚନ୍ଦ୍ରପୃଷ୍ଠରେ? ବଡ଼ ବଡ଼ ସବୁ ବତି ଗୁଡ଼ାକ ଅଛି, ଆଉ କିଛି ବି ନାହିଁ। उनको धरनी बहुत छोटी देखने में आती है। ଉପରୁ ଥାଇକି ଯଦି ତଳେ ଦେଖିବେ ଧନୀ କ'ଣ ଦେଖାଯିବ? ଦୁନିଆଟା ବହୁତ ଛୋଟ। तो उन्हों जिस्मानी नॉलेज और तुम्हारी नॉलेज में कितना फर्क है। आत्मा कितनी छोटी है, परंतु रॉकेट बड़ा तीखा है। छोटो आत्मा भी और तीखा रॉकेट भी। आत्माएं ऊपर में रहती है, फिर आती है पाठ बजाने। वह भी सुप्रीम आत्मा है, परंतु उनकी पूजा कैसे हो? भक्ति भी जरूर होनी ही है। ଭକ୍ତି ତ ନିଶ୍ଚିତ ହେବ, ହେଲେ ପରମାତ୍ମା ତ ଏତେ ସୂକ୍ଷ୍ମ ଅଟନ୍ତି, ତାଙ୍କୁ ଏତେ ବଡ଼ ମନ୍ଦିରରେ ରଖି ପୂଜା କେମିତି କରିବେ? ତେଣୁ ଶିବଙ୍କର ପ୍ରତିମା ବନେଇକି ତିନିଟା ଗାର ମଝିରେ ଗୋଟେ ଟୋପା ରଖାହେଇଛି ନା ନାଇଁ? बाबा ने समझाया, आधा कल्प है ज्ञान दिन, आधा कल्प है भक्ति रात। अभी संगम युग पर तुम ज्ञान लेते हो, सतयुग में ज्ञान होता नहीं, इसलिए इसको पुरुषोत्तम संगम युग कहा जाता है। କୋଉଠି ଅଛନ୍ତି ଆମେ? ସଙ୍ଗମ ଯୁଗରେ ହିଁ ବାବା ଆସୁଛନ୍ତି, ସଙ୍ଗମ ଯୁଗରେ ହିଁ ଜ୍ଞାନ ପ୍ରାପ୍ତ ହେଉଛି, ଆଉ କେଉଁ ଯୁଗରେ ବି ନାହିଁ, ସତ୍ୟ ଯୁଗରେ ମଧ୍ୟ ନୁହଁ। सबको पुरुषोत्तम बनाते। तुम्हारी आत्मा कितना दूर दूर जाती है। तुमको खुशी है ना? କେତେ ଦୂରକୁ ଆମେ ଯାଉଛେ ଖୁସି ହେଲେ ଯିଏ ଯାଉଥିବେ ତାକୁ ଖୁସି ଲାଗିବ ନା। ହେଲେ କେତେ ଥର ଯାଉଛନ୍ତି ଦିନକୁ? ଗୋଟେ ଥର? କେତେ ଥର? ଯେତେ ଥର ମନ ବୁଦ୍ଧିର ସାହାଯ୍ୟରେ ପରମଧାମକୁ ଗଲେ, ବାବା ସହିତ ମିଶିଲେ, ବାବା ସହିତ ରୁହରିଆନ କଲେ, ସେତିକି ଖୁସି ଲାଗିବ ନା। वह हुनर दिखाते तो बहुत पैसे मिलते, भले कितना भी मिले, परंतु तुम समझते हो वह कुछ भी साथ चलना नहीं है। ସେମାନେ ଯେଉଁ ହୁନର ଦେଖାଉଛନ୍ତି ସେମାନଙ୍କୁ ବହୁତ ପଇସା ମିଳୁଛି, କିନ୍ତୁ ଆମେ ଜାଣିଲେ କେତେ ବି ଧନ ମିଳୁ କିଛି ତ ସାଙ୍ଗରେ ଯିବନି ନା। अभी मरे कि मरे सब खत्म हो जाने वाला है। ବାବା କହିଲେ ଏବେ ମଲେ କି ମଲେ, ଯେତିକି ପାଇଥିଲେ ସବୁ ଖତମ ହେଇଗଲା। अभी तुमको कितने वैल्यूएबल रतन मिलते हैं। ଦେଖିଲେ କୋଉଠି ଅଛି? ଥାଳି ଫୁଲ ଅଛି? ବାବା ଯେଉଁ ରତ୍ନ ଦଉଛନ୍ତି କୋଉଠି ରଖିଲେ? ହେଲେ ଯେତେ ସବୁ ମିଳିଲା ରତ୍ନ ସବୁ ଯାକ ଅଛି ନା କୋଉ ରାସ୍ତା ଦେଇକି ଚାଲି ଯାଇଛି? ହଁ, ଚେକ୍ କଲେ ପୁରା ଅଛି। इनकी वैल्यू कोई गिनी नहीं जाती। ବାବା ଯେଉଁ ଜ୍ଞାନ ରତ୍ନ ଆମକୁ ଦଉଛନ୍ତି ତାର ମୂଲ୍ୟ କିଏ ଗଣନା କରିପାରିବେନି, କରିପାରିବେ? लाख लाख रुपया एक एक वर्सन का है। ଦେଖନ୍ତୁ, ଗୋଟେ ଗୋଟେ ମହାବାକ୍ୟର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ସହିତ ସମାନ। ତ ଭାବନ୍ତୁ କେତେ ଲକ୍ଷ ଆମେ କମେଇଲେ, କେତେ ଲକ୍ଷ? ଦେଖନ୍ତୁ, କେତେ ମେହନତ କଲା ପରେ ଗୋଟେ ଲକ୍ଷ ଟଙ୍କା ହେଉଛି, କିନ୍ତୁ ଗୋଟେ ଘଣ୍ଟାରେ କେତେ ଲକ୍ଷ ଆମେ କମାଉଛେ? ଯେତେଟା ପଏଣ୍ଟ ଆମେ ମନେ ରଖିଲେ ସେତିକି ଲକ୍ଷ। ଯଦି କିଛି ମନେ ରହିଲାନି, କିଛି ନାହିଁ। ବାବା ଏତେ ସାରା ଦେଲେ, ଆମେ କୁଆଡ଼େ ନେଲେ? तो बाबा कहते कितने समय से तुम सुनते ही आते हो। କେତେ ସମୟରୁ ଆମେ ଶୁଣିକି ଆସୁଛନ୍ତି। गीता में कितनी वैल्यूएबल नॉलेज है। यह एक ही गीता है जिसको मोस्ट वैल्यूएबल कहते हैं। सर्वशास्त्र में शिरोमणि श्रीमद् भगवत गीता है। वो लोग तो भल पढ़ते रहते हैं, लेकिन अर्थ थोड़ी समझते। ଯେଉଁମାନେ ଗୀତା ପଢ଼ୁଛନ୍ତି, ଶୁଣୁଛନ୍ତି ଦୁନିଆରେ, ତା ଭିତରେ ଯେଉଁ ଶବ୍ଦ ଅଛି ତାର ଅର୍ଥ କିଛି ବୁଝୁଛନ୍ତି କି? ଯେମିତିକି ମନ୍ମନା ଭବ, ଦେହି ଅଭିମାନୀ ହୁଅ, ମଧ୍ୟାଜୀ ଭବ, କେବଳ ପଢ଼ୁଛନ୍ତି, କଣ୍ଠସ୍ଥ କରିଦେଲେ, କିନ୍ତୁ ତାର ଅର୍ଥ କାହାକୁ ବି ଜଣା ନାହିଁ, କାହିଁକି ଶିକ୍ଷକ ନଥିଲେ କିଏ ନା ନାଇଁ। ତେଣୁ ଏଠି ଆମକୁ ଶିକ୍ଷକ ମିଳିଗଲେ କିଏ? ଭଗବାନ ଆମକୁ ଶିକ୍ଷକ ରୂପରେ ମିଳିଗଲେ। गीता पढ़ने से क्या होगा? अब बाबा कहते मुझे याद करो तो तुम पावन बनेंगे। ପଢ଼ିଲେ ଶୁଣିଲେ କିଛି ପ୍ରାପ୍ତି ନାହିଁ। ଗୀତାରେ ଯେଉଁ ଜ୍ଞାନ ଅଛି, କେବଳ ମୋତେ ମନେ ପକାଅ ତେବେ ପବିତ୍ର ହେବ। ଲକ୍ଷ୍ୟ ହେଉଛି ପାବନ ହେବାର। ତେଣୁ ପଢ଼ିଲେ ଶୁଣିଲେ କିଏ ପାବନ ହେଇଯିବେନି, ତାକୁ କରିବାକୁ ପଡ଼ିବ ପ୍ରାକ୍ଟିକାଲ। अब ये लक्ष्मी नारायण के चित्र तुम्हारे सामने है। बाबा कहते भले वो गीता पढ़ते हैं, परंतु एक का भी बाप से योग नहीं। ଫାଇଦା କେଉଁଥିରେ ଅଛି? ଆତ୍ମାକୁ ପାବନ କରିବାରେ। ହେଲେ ଯେଉଁମାନେ ଗୀତା ପଢ଼ୁଛନ୍ତି, ଶୁଣୁଛନ୍ତି, ସେମାନଙ୍କର ବୁଦ୍ଧି ଯୋଗ ଭଗବାନ ସହିତ ଅଛି କି? କାହିଁକି ସେମାନଙ୍କୁ ଜଣା ଏକା ନାହିଁ ଭଗବାନ କିଏ। ବୁଦ୍ଧି ଲାଗୁନି, ବାକି ସବୁ ଲଗେଇଦେଲେ, କିନ୍ତୁ ମନକୁ ଲାଗିପାରିଲାନି, ବୁଦ୍ଧିକୁ ଲଗେଇ ପାରିଲେନି। ବାପକୁ ହିଁ ସର୍ବବ୍ୟାପୀ କହ ଦେତେ, ହେଲେ କେଉଁଠି ଲଗେଇବେ ବୁଦ୍ଧି? ଯଦି ଭଗବାନଙ୍କୁ, ଯିଏ ଆମର ପିତା, ତାଙ୍କୁ ସର୍ବବ୍ୟାପୀ କହିଲେ, ହେଲେ ବୁଦ୍ଧି କେଉଁଠି ଲଗେଇବେ? बाबा कहते पावन भी बन नहीं सकते। ଯଦି ବୁଦ୍ଧି ଲାଗିଲାନି, ପାବନ ମଧ୍ୟ ହେଇପାରିବେନି। नई दुनिया में इतने मनुष्य होते नहीं, बाकी सब आत्माओं को जाना पड़ेगा अपने घर। ହେଲେ ଆମେ ସବୁ ନୂଆ ଦୁନିଆକୁ ଯିବା ନା, ବହୁତ କମ୍ ଜଣ ରହିବେ, ବାକି ସମସ୍ତେ କେଉଁଠି ରହିବେ? ଆମେ ଯେତେବେଳେ ରାଜଧାନୀରେ ରାଜ୍ୟ କରିବା, ବାକି ସମସ୍ତେ ପରମଧାମରେ ରହିବେ। ସେମାନେ ତଳକୁ ଆସିବେନି ଚାହିଁଲେ ବି, କାହିଁକି କିଛି ପୁରୁଷାର୍ଥ କରିନାହାନ୍ତି ନା। तुमको बाप भी वंडरफुल नॉलेज देते, जिससे तुम मनुष्य से देवता बहुत ऊंच बनते हो, तो ऐसी पढ़ाई पर अटेंशन भी इतना चाहिए। ଯଦି ଧ୍ୟାନ ଯାଉନି ପଢ଼ାଇ ଉପରେ, ତାର ଅର୍ଥ ନିଶ୍ଚୟ କମ୍। ବାବା କହୁଛନ୍ତି ମୁଁ ଜ୍ଞାନ ଦ୍ୱାରା ମନୁଷ୍ୟକୁ ଦେବତା ବନଉଛି, ଏତେ ଉଚ୍ଚା ବନଉଛି, କିନ୍ତୁ ପଢ଼ାଇ ଦ୍ୱାରା ହେଇପାରିବ, କେବଳ ଲକ୍ଷ୍ୟ ରଖିଲେ ହେଇଯିବନି। ତେଣୁ ସେତିକି ଧ୍ୟାନ ଦେବା ଦରକାର ନା। ଏତେ ଉଚ୍ଚା ପାଠ ପଢ଼ୁଛନ୍ତି, ହେଲେ ପଢ଼ାଇ ଉପରେ ଧ୍ୟାନ ଦେବାର ଅଛି। यह भी समझते हैं जैसा जिसने कल पहले अटेंशन दिया है ऐसा देते रहेंगे। କଳ୍ପ ପୂର୍ବେ ଯିଏ ଯେତିକି ପାଠପଢ଼ା ପ୍ରତି ଧ୍ୟାନ ଦେଇଥିଲେ ସେମିତି ହିଁ ଦେବେ। मालूम पड़ता रहता है। बाप सर्विस का समाचार सुनकर खुश भी होते हैं। बाप को कभी चिट्ठी ही नहीं लिखते तो समझते हैं बाबा क्या समझते? ବାବା କହୁଛନ୍ତି ସେବାର ସମାଚାର ଦିଅ, ହେଲେ ବାବା ଖୁସି ହେବେ। ହେଲେ ବାବାକୁ ଯଦି କେବେ ଚିଠି ଲେଖିବାନି, ବାବା କ'ଣ କହିବେ? बाबा कहते उनका बुद्धि यो कहाँ ठिकर भीतर तरफ लग गया है। ବାବା କ'ଣ ଭାବିବେ ଯେ ତାର ବୁଦ୍ଧି ଯୋଗ କୌଣସି ବସ୍ତୁ ଭିତରେ ଲାଗିଯାଇଛି, କୌଣସି ବ୍ୟକ୍ତି ପାଖରେ ଲାଗିଯାଇଛି। देह अभिमान आया हुआ है, बाप को भूल गए हैं। ଦେହ ଅଭିମାନ ଆସିଯାଇଛି, ତେଣୁ ବାବାକୁ ଭୁଲି ଯାଇଛନ୍ତି। ତେଣୁ ସମାଚାର ଦେବା ଦରକାର। ସେବା କରିବା ପୂର୍ବରୁ, ଯିବା ପୂର୍ବରୁ ବାବାକୁ ଜଣେଇବା, ଆସିଲା ପରେ ମଧ୍ୟ ବାବାକୁ ଜଣେଇବା ଦରକାର। हाँ, बाबा कहते नहीं तो विचार करो, लव मैरिज होती है तो उनका कितना आपस में प्यार रहता है। ଦୁନିଆର କଥା ବାବା ଉଦାହରଣ ଦେଇ କହୁଛନ୍ତି, ଯଦି କାହା ସହିତ ଲଭ୍ ମ୍ୟାରେଜ୍ ହେଇଛି ତ ପରସ୍ପର ଭିତରେ କେତେ ସ୍ନେହ ରହୁଛି, କେତେ ମନେ ପକାଉଛନ୍ତି। ହେଲେ ଆମର ବି ଲଭ୍ ମ୍ୟାରେଜ୍ ହେଇଛି ନା କାହା ସହିତ? ହେଲେ ବାବା ସହିତ ଯଦି ଲଭ୍ ମ୍ୟାରେଜ୍ ହେଇଛି, ସେତିକି ମନେ ପକାଇବା ଦରକାର ନା।
ହେଲେ ବାବାକୁ ତ ଭୁଲି ଯାଉଛନ୍ତି। बाबा कहते हाँ, कोई कोई के ख्याल बदल जाते तो फिर स्त्री को भी मार डालते। ଦୁନିଆରେ ସେମିତି ହେଉଛି ନା? ଲଭ୍ ମ୍ୟାରେଜ୍ କରିଥିବେ, କେତେବେଳେ ଯଦି ବିଚାର ବଦଳିଗଲା ତେବେ ସ୍ତ୍ରୀକୁ ମଧ୍ୟ ମାରି ଦେଉଛନ୍ତି। यह तुम्हारे हैं, उनके साथ लव मैरिज। बाप आकर तुमको अपना परिचय देते हैं, तुम आप ही परिचय नहीं पाते हो। ନିଜେ ନିଜର ପରିଚୟ ପାଇପାରିଲେ କି? କିଏ ପରିଚୟ ଦେଲେ? ବାବା। बाप की ड्यूटी है नई दुनिया स्थापन करने की। तुमको स्वर्ग का मालिक बना देते, तो ऐसे बाप के साथ कितना लव होना चाहिए। ଯିଏ ଆମକୁ ସ୍ୱର୍ଗର ମାଲିକ ବନଉଛନ୍ତି, କେତିକି ସ୍ନେହ ରହିବା ଦରକାର। ଆମର ସ୍ନେହ ତ ଅଛି, କିନ୍ତୁ ବାବା ଯେତିକି ଅନୁସାରେ କହୁଛନ୍ତି ସେତିକି ନାହିଁ। फिर क्यों कहते कि बाबा हम भूल जाते हैं? ଏପଟେ ଲଭ୍ ମ୍ୟାରେଜ୍ କରୁଛନ୍ତି, ଆଉ ଥରେ କହୁଛନ୍ତି ମୁଁ ଭୁଲି ଯାଉଛି। कितना ऊंच ते ऊंच बाप है, इनसे ऊंचा कोई होता ही नहीं। ବାବା ଯେତିକି ମିଠା, ବାବା ଯେତିକି ପ୍ୟାରା, ବାବା ଭଳି ସୁନ୍ଦର ଆଉ କିଏ ଅଛି କି? ହେଲେ ଯେଉଁ ଜିନିଷ ବେଶୀ ପ୍ୟାରା ହେଇଥିବ ଅଟୋମେଟିକ୍ ତ ବୁଦ୍ଧି ଯିବ। ବାବା ହେଉଛନ୍ତି ସବୁଠୁ ଉଚ୍ଚା। इनसे ऊंचा कोई होता ही नहीं। मनुष्य मुक्ति के लिए कितना माथा मारते हैं, उपाय करते हैं, कितनी झूठ ठगी चल रही है। ମନୁଷ୍ୟ ମୁକ୍ତି ପାଇଁ କେତେ ମାଥା ମାରୁଛନ୍ତି, କେତେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି, ତାର ଉପାୟ ମଧ୍ୟ କରୁଛନ୍ତି, କେତେ ମିଛ ଠକାମି କରୁଛନ୍ତି। ମହର୍ଷି ଆଦି କା କିତନା ନାମ ହେ। ଦୁନିଆରେ ମହର୍ଷି ଆଦିଙ୍କର କେତେ ନାଁ ପ୍ରସିଦ୍ଧ ଅଛି। ଗଭର୍ଣ୍ଣମେଣ୍ଟ 10-20 ଏକର ଜମିନ ଦେ ଦେତି ହେ। ମୁକ୍ତି ପାଇଁ ଯେଉଁ ରାସ୍ତା ବତାଉଛନ୍ତି, ମିଛ ହେଲେ ବି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? 10-20 ଏକର ଜମି ଦେଇ ଦେଉଛନ୍ତି। ऐसे नहीं कि गवर्नमेंट कोई ई रिलीजियस है, उनमें कोई मिनिस्टर रिलीजियस है, कोई अनरिलीजियस है। କେତେ ମନ୍ତ୍ରୀ ମଧ୍ୟ ଧାର୍ମିକ ରହୁଛନ୍ତି, ଆଉ କେତେ ବି ମାନୁନାହାନ୍ତି ଧର୍ମକୁ। कोई धर्म को मानते ही नहीं। कहा जाता है रिलीजन is might. Christian में माइट थी ना, सारे भारत को हप करके गए। ଖ୍ରୀଷ୍ଟିଆନ ଧର୍ମରେ ଏତେ ତାକତ ଥିଲା ଯେ ପୁରା ଭାରତକୁ ଗ୍ରାସ କରିଦେଲେ। कितना झगड़ा मारामारी लगी पड़ी है, वही भारत क्या था। ବର୍ତ୍ତମାନର ଭାରତ ଦେଖ, ପୂର୍ବର ଭାରତ କେମିତି ଥିଲା, କେତେ ସୁନ୍ଦର ଦୁନିଆ ଥିଲା। ବର୍ତ୍ତମାନ ଭାରତରେ ଲଢ଼େଇ ଝଗଡ଼ା ମାରାମାରି ପୁରା ହାଲତ ଖରାପ। अभी भारत में कोई ମାଇଟ୍ नहीं है। ଅନେକ ଧର୍ମ ବଢ଼ିଗଲାଣି ନା ନାଇଁ, ଗୋଟେ ତ ଧର୍ମ ନାହିଁ। ଯେଉଁଠି ଅନେକତା ସେଠି ତ ଝଗଡ଼ା ହିଁ ହେବ। ବାବା ବର୍ତ୍ତମାନ ଭାରତରେ କୌଣସି ଶକ୍ତି ନାହିଁ। तुम जानते हो वही भारत क्या था, बाप कैसे कहाँ आते, किसी को कुछ भी पता नहीं है। ଭଗବାନ କେମିତି ଆସୁଛନ୍ତି, କେଉଁଠି ଆସୁଛନ୍ତି, କାହାକୁ ବି ଜଣା ନାହିଁ। तुम जानते हो मगध देश में आते हैं जहाँ मगरमच्छ होते हैं। ବାବା କହୁଛନ୍ତି ଭାରତ ଦେଶ ହେଉଛି ମଗଧ ଦେଶ, ଯେଉଁଠି ସବୁ ମଗରମଚ୍ଛ ରହୁଛନ୍ତି, କୁମ୍ଭୀର ନା ନାଇଁ। ବାବା କହୁଛନ୍ତି ମଣିଷ ରୂପୀ କୁମ୍ଭୀର। କୁମ୍ଭୀର କ'ଣ କରିବ? ପାଣି ଭିତରକୁ ଯିଏ ଯିବ ତାକୁ ଗ୍ରାସ କରିଦେବ ନା ନାଇଁ। ସେମିତି ମଣିଷ ହେଇଗଲାଣି। तो बाबा कहते अभी भारत में कोई माइट नहीं है, मनुष्य ऐसे हैं जो सब कुछ खा जाए। ମନୁଷ୍ୟ ଏ ପ୍ରକାର ହେଇଗଲାଣି ଯେ ଯାହାକୁ ମଧ୍ୟ ଖାଇଦେବ। ହେଉଛି ନା ସେମିତି ଶୁଣୁଛନ୍ତି ସମାଚାରରେ।
सबसे जास्ती वैष्णव भारत था। यह वैष्णव राज्य है ना। कहाँ यह महान पवित्र देवताएं, कहाँ आजकल देखो क्या क्या हप करते जाते हैं। ବାବା କହୁଛନ୍ତି ଯେ ଭାରତ ସବୁଠାରୁ ବୈଷ୍ଣବ ଭାରତ ଥିଲା, କିନ୍ତୁ ଆଜି ସେ ଭାରତ ଅଛି କି? କେଉଁଠି ମହାନ ପବିତ୍ର ଦେବୀ ଦେବତା ମାନେ ଥିଲେ, କେଉଁଠି ଆଜିକାଲିର ମଣିଷ କ'ଣ କ'ଣ ସବୁ ଖାଉଛନ୍ତି ନା ନା। ଆଦମଖୋର ବି ବନ जाते। ଆଦମଖୋର ମାନେ ଜାଣିଛନ୍ତି? ନରଭକ୍ଷୀ ନା ନାଇଁ, ମଣିଷ ମାରିକି ମଧ୍ୟ ଖାଉଛନ୍ତି। ବାବା କ'ଣ ଦେଖ ଆଜିକାଲିର ଦୁନିଆ କ'ଣ ହେଲାଣି। भारत की क्या हालत हो गई। अभी तुमको सारा राज समझा रहे हैं। ऊपर से लेकर नीचे तक पूरा ज्ञान देते हैं। पहले पहले तुम ही इसी पृथ्वी पर होते हो, फिर मनुष्य वृद्धि को पाते हैं। ପ୍ରଥମେ ଆମେ ଧରାପୃଷ୍ଠକୁ ଆସୁଛନ୍ତି, ତାପରେ ଧୀରେ ଧୀରେ ବୃଦ୍ଧି ହେଉଛି। अभी थोड़े समय में हाहाकार हो जाएगा, फिर हाय हाय करते रहेंगे। କିଛି ସମୟ ପରେ ବାବା କହୁଛନ୍ତି ହାହାକାର ହେଇଯିବ, ଆଉ ପୁଣି ସମସ୍ତେ ହାୟ ହାୟ କରିବେ। स्वर्ग में देखो कितना सुख है। यह एम ऑब्जेक्ट के निशानी देखो। ସ୍ୱର୍ଗର ନିଶାନୀ କୋଉଠି ଦେଖାହେଇଛି? ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରରେ। ये सब तुम बच्चों को धारणा भी करनी है। कितनी बड़ी पढ़ाई है, बाप कितना क्लियर कर समझाते। माला का राज भी समझाया। ऊपर में फूल है शिव बाबा, फिर मेरु प्रवृत्ति मार्ग है ना। ରୁଦ୍ରମାଳା ମନେ ପଡ଼ିଲା? ଉପରେ ଗୋଟେ ବଡ଼ ଫୁଲ ଥିବ, ତାପରେ ଦାନା ଥିବ, ଯୁଗଳ ଦାନା, ତାପରେ ଛୋଟ ଛୋଟ ଦାନା। ବୁଝିଲେ ତାର ଅର୍ଥ? ଯେଉଁ ଫୁଲ ହେଉଛନ୍ତି ଶିବ ବାବା, ଯୁଗଳ ମେରୁ ହେଲେ ବ୍ରହ୍ମା ସରସ୍ୱତୀ, ତାପରେ ଆମେ ପିଲାମାନେ। निवृत्ति मार्ग वालों को तो माला फेरने का हुक्म नहीं है। यह देवताओं की माला। ସମସ୍ତେ ଦେବୀ ଦେବତା ମାନଙ୍କର ମାଳା ଜପୁଛନ୍ତି, କିନ୍ତୁ ସନ୍ନ୍ୟାସୀ ମାନଙ୍କର ମାଳା କେବେ ଜପୁଛନ୍ତି? ସେମାନେ ତ ନିବୃତ୍ତି ମାର୍ଗ ବାଲା। उन्होंने कैसे राज्य लिया? तुम्हारे में भी नंबरवार है। कोई कोई है जो बेधड़क हो किसको समझाते हैं। କାହାକୁ ବୁଝିବା ପାଇଁ ଡର ଲାଗୁଛି କି? ବାବା କହୁଛନ୍ତି କିଏ କିଏ ପିଲାମାନେ ଅଛନ୍ତି ଯେ ନିର୍ଭୟ ହେଇକି କାହାକୁ ବୁଝାଉଛନ୍ତି। आओ तो हम आपको ऐसी बात बताएं जो कोई बता ही नहीं सकते। ତାଙ୍କୁ ଯେମିତି ବିଭୋର ହେଇକି ବୁଝେଇବାର ଅଛି, ତାଙ୍କୁ ଛୁଇଁବାର ଅଛି, ତାଙ୍କୁ ଇଚ୍ଛା ହେବାର ଅଛି। ବାବା କହୁଛନ୍ତି କେମିତି ବୁଝେଇବ ଯେ ଆସନ୍ତୁ ଆମେ ଏମିତି କଥା ଆପଣଙ୍କୁ ଶୁଣେଇବୁ ଯେ କେହି ବି ଆପଣଙ୍କୁ କହିପାରିବେନି। सिवाय शिव बाबा के और कोई जानते ही नहीं। ଏସବୁ ଜ୍ଞାନ ବାବାଙ୍କ ବ୍ୟତୀତ କାହାକୁ ଜଣା ନାହିଁ। उन्हों यह राज्य को किसने सिखाया? बहुत रसीला बैठ समझाना चाहिए। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦେଖେଇବା ଯେ ଏମାନଙ୍କୁ ବନେଇବା ବାଲା କିଏ, ଏମାନଙ୍କୁ ରାଜ୍ୟ ପ୍ରାପ୍ତ କଲେ କେମିତି। ବାବା କହୁଛନ୍ତି ମନୋରଞ୍ଜକ ବିଧିରେ ବୁଝେଇବା ଦରକାର। यह 84 जन्म कैसे लेते? देवता, क्षत्रिय, वैश्य, शूद्र। बाप कितनी सहज नॉलेज बताते और पवित्र भी बनना है, तभी ऊंच पद पाएंगे। ଜ୍ଞାନ ତ ସହଜ, ବୁଝିବା ବୁଝେଇବା, କିନ୍ତୁ ଜରୁରୀ ହେଉଛି ଆତ୍ମା କେମିତି ପବିତ୍ର ହେବ, ତେବେ ଯାଇକି ଉଚ୍ଚ ପଦ ମିଳିବ। सारे विश्व पर शांति स्थापन करने वाले कौन है? तुम हो। ବାବା କହୁଛନ୍ତି ପିଲାମାନେ, ପ୍ରାଇସ୍ ତ और कोई दे ना सके। ବାବା ଆମକୁ ପ୍ରାଇସ୍ ବି ଦଉଛନ୍ତି ନା। बाबा कहते बाप तुमको राज्य भाग्य देते, ଏଟା ହେଉଛି ପ୍ରାଇଜ୍।
ବିଶ୍ୱର ବାଦଶାହୀ ଦେଉଛନ୍ତି, ବିଶ୍ୱର ମାଲିକ ବନେଇବା, ଏଇଟା ହେଉଛି ପ୍ରାଇଜ୍। ଆଉ କିଏ ଦେଇପାରିବେ କି? दाता है ना, वो कुछ लेता नहीं है। ବାବା କହୁଛନ୍ତି ମୁଁ ଦାତା ଅଟେ, ମୁଁ କିଛି ବି ନେଉନି। କିଏ ଭାବୁଛନ୍ତି ବାବାକୁ ମୁଁ ଦେଉଛି? ବାବା କହୁଛନ୍ତି ମୁଁ ଦାତା ଅଟେ, ଯାହା ବି କରୁଛନ୍ତି କାହା ପାଇଁ? କେଉଁଠି ରହିଲା? ନିଜର ବ୍ୟାଙ୍କରେ ରହିଲା, ଈଶ୍ୱରୀୟ ବ୍ୟାଙ୍କରେ ନା ନାଇଁ? ତେଣୁ ଆମେ ଯେତେ ଚାହିଁବା ନିଜ ବ୍ୟାଙ୍କରେ ଜମା କରିପାରିବା 21 ଜନ୍ମ ପାଇଁ। बाप ने बताया है ये युद्ध का मैदान है, ऐसे प्राइज तो कोई दे न सके, तो ऐसे बाप को प्यार से क्यों नहीं याद करते? ବାବା କହୁଛନ୍ତି ଏତେ ବଡ଼ ପାଠ ପଢ଼ଉଛି, ଏତେ ଉଚ୍ଚା ପ୍ରାଇଜ୍ ଦେଉଛି, ହେଲେ ଏମିତି ବାବାକୁ ସ୍ନେହରେ ମନେ ପକାଇବା ଦରକାର, କ'ଣ ପାଇଁ ମନେ ପକାଉନ? ବାବା ପଚାରୁଛନ୍ତି କ'ଣ ପାଇଁ ମନେ ପକାଉନ? लौकिक बाप को तो सारा जन्म याद करते हो। ବାବା କହୁଛନ୍ତି ଲୌକିକ ବାପାକୁ ସାରା ଜନ୍ମ, ସାରା ଜୀବନ ମନେ ପକାଉଛ, पारलौकिक को क्यों नहीं याद करते हो? ବାବା କହୁଛନ୍ତି ଲୌକିକ ବାପାକୁ ତ ସବୁବେଳେ ମନେ ପକାଉଛ, ପାରଲୌକିକ ବାପାକୁ କ'ଣ ପାଇଁ ମନେ ପକାଉନ? बाप ने बताया है युद्ध का मैदान है, टाइम लगता है पावन बनने में। ବାବା କହୁଛନ୍ତି ଯୁଦ୍ଧ କ୍ଷେତ୍ରର ପିଲାମାନେ ଅଛନ୍ତି, ପବିତ୍ର ହେବା ପାଇଁ ସମୟ ତ ଦରକାର। बाबा कहते माया की लड़ाई बड़ी जोर से चलती है। ଚାଲୁଛି ନା ଲଢ଼ାଇ? अच्छे अच्छे को भी माया जीत लेती है। ଭଲ ଭଲ ପିଲାମାନଙ୍କୁ ମଧ୍ୟ ମାୟା ଜିତି ନେଉଛି। इतनी तो बलवान है, ମାୟା ଏତେ ବଳବାନ ଅଟେ। जो गिरते हैं वो फिर मुरली भी कहाँ से सुने? ବାବା କଣ ସେମାନେ ବିକାରୀ ବନିବେ, ଆଉ ମୁରଲି ଶୁଣିବାକୁ ଇଚ୍ଛା ହେବ କି? କେଉଁଠି ଶୁଣିବେ? सेंटर में तो आते ही नहीं, तो उनको कैसे पता पड़े? କିଏ କହେ ମୋବାଇଲରେ ମୁଁ ଶୁଣି ଦେଉଛି, ବାବା କହୁଛନ୍ତି ନାଇଁ, ସେତିକି ଧ୍ୟାନ ରହୁଛି? ପୁରା ମୁରଲି ଘଣ୍ଟାଟେ ବସି ପଢ଼ୁଛନ୍ତି ନାଇଁ। ବାବା କଣ ଯଦି ସେଣ୍ଟରକୁ ଆସିଲେନି କେମିତି ଜଣାପଡ଼ିବ ବାବା ଆଜି କ'ଣ କହିଛନ୍ତି, ମୋ ପାଇଁ କ'ଣ କହିଛନ୍ତି, କ'ଣ କରିବାର ଅଛି, କେମିତି ଭାବିବାର ଅଛି? ତ ବାବା ତାର ଉପଚାର ବତାଉଛନ୍ତି ନା ମୁରଲୀରେ। माया एकदम व्यर्थ नट पेन बना देती, मुरली जब पढ़े तब सुजाग हो। ବାବା କିଛି ବି କାରଣ ହେଲା ପ୍ରଥମେ ମୁରଲି ବନ୍ଦ ହେବ, ମୁରଲି ଶୁଣିବା ପାଇଁ ଇଚ୍ଛା ହେବନି, ସେଣ୍ଟରକୁ ଆସିବାକୁ ଇଚ୍ଛା ହେବନି। ଯଦି ମୁରଲି ଶୁଣିଲେନି ଯୋଗ ବି ଲାଗିବନି। ତେଣୁ ବାବା କହୁଛନ୍ତି ସେମାନେ ଯଦି ଶୁଣେଇଲେ କିଛି, ଆମେ ହଁରେ ହଁ ଭରିବାନି, ତାଙ୍କୁ ତଳକୁ ଆହୁରି ନେବାନି। ତ ସେଇଠି ମୁରଲିର ପଏଣ୍ଟ ଶୁଣେଇକି ତାକୁ ଜାଗ୍ରତ କରିବା। କିଛି ବି ହେଇଯାଉ, ବାବା ଘରକୁ ଆସ, ମୁରଲି ଶୁଣ, କିନ୍ତୁ ଶୁଣିକି ଆମେ ତାଙ୍କୁ ଆହୁରି ତଳକୁ ନେବାନି। ହଁ, ଏମିତି ହେଲା, ଏମିତି କରିବାର ନଥିଲା। ଯଦି ଆମେ ହଁରେ ହଁ ମିଶାଇଲେ ତ ତାକୁ ଆମେ ଜାଗ୍ରତ କଲେ ନା ବେହୋସ କଲେ? ତାଙ୍କୁ ତ ଆହୁରି ତଳକୁ ନେଇଗଲେ। ବାବା କହୁଛନ୍ତି ସେମିତି କାମ କରନି। कोई सेंसिबल बच्चा हो जो उनको समझाए तुमने माया से कैसे हार खाई है। ବାବା କହୁଛନ୍ତି ଜାଗ୍ରତ କର ସେମାନଙ୍କୁ, କାହିଁକି ଜ୍ଞାନ ସଞ୍ଜୀବନୀ ବୁଟି ଅଟେ। बाबा तुमको क्या सुनाते, तुम फिर कहाँ जा रहे हो? ଏମିତି ବାବା କହୁଛନ୍ତି ଜ୍ଞାନବାନ ହୁଅ, ସେମାନଙ୍କୁ ବୁଝାଅ ତମେ କେମିତି ମାୟାଠାରୁ ହାରିଗଲ, ବାବା ତୁମକୁ କ'ଣ ବନେଇବାକୁ ଚାହୁଁଛନ୍ତି, କେମିତି ପ୍ରତିଜ୍ଞା କରୁଥିଲେ, କେମିତି ପୁରୁଷାର୍ଥ କରୁଥିଲେ, ସେମାନଙ୍କୁ ପୁରା ମନେ ପକେଇକି ଜାଗ୍ରତ କରାଅ। देखते हैं इनको माया खा रही है तो बचाने की कोशिश करनी चाहिए। ଆମେ ଯଦି ଜାଣୁଛନ୍ତି ତାକୁ ମାୟା ଧୀରେ ଧୀରେ ଗ୍ରାସ କରୁଛି, ତାକୁ ବଞ୍ଚିବା ପାଇଁ ଚେଷ୍ଟା କର, ପୁଣି ଥରେ ଜାଗ୍ରତ କରାଅ। କେମିତି ଆସୁଥିଲେ, କେମିତି ପୁରୁଷାର୍ଥ କରୁଥିଲେ, କେମିତି ଉମଙ୍ଗ ଥିଲା।
କିନ୍ତୁ କୌଣସି କାରଣରୁ ଯଦି ଆପଣଙ୍କୁ କାରଣ ବତେଇଲେ କିଏ, ଏମିତି ଏମିତି ହେଲା, ଇଏ ଏମିତି କହିଲେ, କିଏ ସେମିତି କହିଲେ, ବ୍ୟକ୍ତି ହଉ କି କଥା ହଉ, ସେଇଠି ଯଦି ଆମେ ହଁ ହଁ କଲେ, ଅର୍ଥ ତାକୁ ଆମେ ଆହୁରି ତଳକୁ ନେଇଗଲେ, ତାକୁ ମାରିବାକୁ ଆମେ ଚେଷ୍ଟା କଲେ। ବାବା କହୁଛନ୍ତି ବଞ୍ଚାଇବା ପାଇଁ ଚେଷ୍ଟା କର, ତାକୁ ଜାଗ୍ରତ କରାଅ। କାହା ମାୟା ସାରା ହପ ନା କର ଲେବେ। ସିଏ ତ କମଜୋର ହେଇଯାଇଛି ଆତ୍ମା। ସିଏ ଯଦି ଆମକୁ ଶୁଣେଇଲେ କିଛି କମଜୋରି, ତ ଆମେ ସେଇଠି ତାକୁ କ'ଣ କରିବା ଦରକାର? ଶକ୍ତିଶାଳୀ ବନେଇବା ଦରକାର ନା ଆହୁରି କମଜୋର କରିବା ଦରକାର? ହଁ, ଏମିତି ତ କହିବାର ନଥିଲା, ଏମିତି କ'ଣ ପାଇଁ କହିଲେ ସେ? ତ ଆମେ କ'ଣ କଲେ ସେଠି? କମଜୋର ବନେଇଲେ ନା। ତେଣୁ ବାବା କହୁଛନ୍ତି ବଞ୍ଚିବା ପାଇଁ ଚେଷ୍ଟା କର, ତାକୁ ବାବା ସହିତ ବୁଦ୍ଧିଯୋଗ ଲଗାଇବା ପାଇଁ ଚେଷ୍ଟା କର, ବୁଦ୍ଧିଯୋଗ କଟେଇବାର କାମ କରନି। ସବୁଠୁ ବଡ଼ ଭୁଲ, ସବୁଠୁ ବଡ଼ ଏଇଟା ପାପ କାମ ଯେ ଭଗବାନ ଠାରୁ ବୁଦ୍ଧିଯୋଗ କଟେଇବାର ଆମେ ଭାଗିଦାର ହେବାନି। फिर से सुजाग हो जाए, नहीं तो ऊंच पद नहीं पाएंगे, सतगुरु की निंदा कराते हैं। ବାବାର ହାତ ଛାଡ଼ିଦେଲେ କ'ଣ କରିବେ ସେ? ଭୁଲ କାମରେ ଲାଗିବ, ଭୁଲ ହିଁ କର୍ମ କରିବ, ସଦ୍ଗୁରୁଙ୍କର ନିନ୍ଦକ ବନିବ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा जी शांति वाणी?
ବାବାଙ୍କୁ ବିକର୍ମର ବିନାଶ କରିବାର ଅଛି।
अच्छा, धारणा फर्स्ट पॉइंट, बाप से साइलेंस का हुनर सीखकर इसी हद की दुनिया से पार बेहद में जाना है। ବାବା ଠାରୁ ଆମେ ଶାନ୍ତିର କଳା ଶିଖିକି ଏଇ ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ଉର୍ଦ୍ଧ୍ୱ ବେହଦକୁ ଯିବାର ଅଛି, ଶାନ୍ତି ଧାମକୁ ଯିବାର ଅଛି। फकुर रहे बाप हमें कितना वंडरफुल ज्ञान देकर कितनी बड़ी प्राइज देते हैं। ବାବା କହୁଛନ୍ତି ନଶା ରହୁ, ବାବା ମୋତେ କେତେ ଚମତ୍କାର ଜ୍ଞାନ ଦେଇକି କେତେ ବଡ଼ ପ୍ରାଇଜ୍ ଦେଉଛନ୍ତି। ସେକେଣ୍ଡ ପଏଣ୍ଟ, बेधड़क होकर बहुत रसीले ढंग से सेवा करनी है। ବାବା କହୁଛନ୍ତି ସେବା ତ କରୁଛନ୍ତି, କିନ୍ତୁ ନିର୍ଭୟ ହେଇକି, ଡର ନ ରହୁ, ନିର୍ଭୟ ହେଇକି ରସିଲା ଢଙ୍ଗରେ ମନୋରଞ୍ଜକ ହେଇକି ବାବା କହୁଛନ୍ତି ତାଙ୍କୁ ବୁଝା, ବିଭୋର ହେଇକି। माया की लड़ाई में बलवान बन जीत पानी है। ବାବା କହୁଛନ୍ତି ମାୟା ମଧ୍ୟ ସେତିକି ଶକ୍ତିଶାଳୀ ଅଟେ। ଯଦି ତା ସହିତ ଆମେ ଲଢ଼େଇ କରୁଛନ୍ତି, କିନ୍ତୁ ତାଠୁ ହାରିବାର ନାହିଁ, ତା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। କ'ଣ ପାଇଁ ନା ଆମ ସାଥୀ ହେଉଛନ୍ତି କିଏ? ସର୍ବଶକ୍ତିମାନ ବାବା। मुरली सुनकर सुजाग रहना है और सबको सुजाग करना है। କୌଣସି ବି କାରଣ ହଉ, ମନେକର କିଏ ଯଦି କ୍ଲାସକୁ ଆସୁନାହାନ୍ତି, ଜାଣିଲେ ସିଏ ମାୟା ଦ୍ୱାରା ହାରିଗଲେ, ବାବା କହୁଛନ୍ତି ମୁରଲି ଶୁଣିକି ନିଜେ ଜାଗ୍ରତ ହୁଅ, ସମସ୍ତଙ୍କୁ ଜାଗ୍ରତ କର, ବଞ୍ଚେଇବାର ଚେଷ୍ଟା କର। वरदान, परम पूज्य बन परमात्मा प्यार का अधिकार प्राप्त करने वाले संपूर्ण स्वच्छ आत्मा भव। ବାବାଜୀ ଆଶୀର୍ବାଦ ଦେଲେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଆତ୍ମା ହୁଅ। सदा ये स्मृति जीवन में लाओ कि मैं पूज्य आत्मा इसी शरीर रूपी मंदिर में विराजमान हूँ।
ବାବା କହୁଛନ୍ତି ସବୁବେଳେ ଏ ସ୍ମୃତି ଜୀବନରେ ଆଣ ଯେ ମୁଁ ପୂଜ୍ୟ ଆତ୍ମା ଏହି ଶରୀର ରୂପୀ ମନ୍ଦିରରେ ବିରାଜମାନ କରିଛି। ऐसे पूज्य आत्मा ही सर्व की प्यारी है। ବାବା କହିଲେ ଏଭଳିଆ ପୂଜ୍ୟ ଆତ୍ମା ସମସ୍ତଙ୍କର ପ୍ରିୟ। उनकी जड़ मूर्ति भी सबको प्यारी लगती है। ମନ୍ଦିରରେ ଦେଖିବେ ଜଡ଼ ମୂର୍ତ୍ତିକୁ ମଧ୍ୟ ସମସ୍ତେ ପ୍ୟାର କରୁଥିବେ। कोई आपस में भले झगड़ते हो लेकिन मूर्ति को प्यार करेंगे। ଦେଖନ୍ତୁ, ଉଭୟ ପୁରୁଷ ସ୍ତ୍ରୀ ମଧ୍ୟ ଆପସରେ ଝଗଡ଼ା କରୁଥିବେ, କିଏ ବି ହଉ ପରସ୍ପର ଝଗଡ଼ା କରୁଥିବେ, ସେମାନେ ଯଦି ମନ୍ଦିରକୁ ଯିବେ ମୂର୍ତ୍ତିକୁ ଦେଖିଲେ ସମସ୍ତେ ପ୍ୟାର କରିବେ। क्योंकि उनमें पवित्रता है। କିଏ କୋଉ ଭାବନା ନେଇକି ଯାଇଥାଉ, କିନ୍ତୁ ମୂର୍ତ୍ତି ସାମ୍ନାରେ ସବୁ କିଛି ଭାବନା ଚେଞ୍ଜ ହେଇଯାଉଛି। ବାବା କହୁଛନ୍ତି କ'ଣ ପାଇଁ ନା ମୂର୍ତ୍ତି ଭିତରେ ପବିତ୍ରତାର ଶକ୍ତି ଅଛି। तो अपने आप से पूछो, मन बुद्धि संपूर्ण स्वच्छ बनी है? ବାବା କହୁଛନ୍ତି ଯେ ମୂର୍ତ୍ତିକୁ ଦେଖିଲେ ସମସ୍ତେ ପ୍ୟାର କରୁଛନ୍ତି, ପବିତ୍ରତାର ଆକର୍ଷଣ ଅଛି, ତ ଚୈତନ୍ୟରେ କିଏ ଅଟନ୍ତି? ଆମେ ସବୁ ପିଲାମାନେ। ତେଣୁ ବାବା କହୁଛନ୍ତି ମନ ବୁଦ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଇଛି କି? ପବିତ୍ରତାକୁ ଧାରଣା କରିଛନ୍ତି କି ସେତିକି? जरा भी अस्वच्छता मिक्स तो नहीं है? ବାବା କହୁଛନ୍ତି ଚେକିଂ କର, ଟିକିଏ ବି ଅସ୍ୱଚ୍ଛତା ଅପବିତ୍ରତା ମିକ୍ସ ତ ନୁହଁ। जो ऐसे संपूर्ण स्वच्छ है वही परमात्मा प्यार के अधिकारी है। ବାବା କହୁଛନ୍ତି ଯେଉଁମାନେ ଏଭଳି ସମ୍ପୂର୍ଣ୍ଣ ସ୍ୱଚ୍ଛ, ମନ ବୁଦ୍ଧିରେ ମଧ୍ୟ ସ୍ୱଚ୍ଛ, ସେତିକି ପବିତ୍ରତା ଆସିଛି, ତେବେ କୁହାଯିବ ପରମାତ୍ମା ସ୍ନେହର ଅଧିକାରୀ। ବାବାର ସ୍ନେହୀ କେତେବେଳେ ହେଇପାରିବା? ଯେତେ ସ୍ୱଚ୍ଛତା ଆମ ଭିତରେ ଆସିବ। ଯେତିକି ଶାରୀରିକ ସ୍ୱଚ୍ଛତା ପାଇଁ ଧ୍ୟାନ ଦେଉଛନ୍ତି, ସେତିକି ଆନ୍ତରିକ ସ୍ୱଚ୍ଛତା ମଧ୍ୟ ଦରକାର। ବାହାର ଭିତର ପୁରା ସଫା। ସ୍ଲୋଗାନ, ज्ञान के खजाने को स्वयं में धारण कर हर समय हर कर्म समझ से करने वाले ही ज्ञानी तो आत्मा है। ଆମର ଟାଇଟେଲ ହେଉଛି ଜ୍ଞାନୀ ତୁ ଆତ୍ମା। କାହାକୁ କୁହାଯିବ ଜ୍ଞାନୀ ତୁ ଆତ୍ମା? ଜ୍ଞାନୀ ତୁ ଆତ୍ମା କାହାକୁ କୁହାଯିବ? ଯେଉଁମାନେ ଜ୍ଞାନର ସମ୍ପତ୍ତିକୁ, ଜ୍ଞାନର ଖଜଣାକୁ ପ୍ରଥମେ ନିଜ ଭିତରେ ଧାରଣ କରିକି ପ୍ରତ୍ୟେକ ସମୟରେ ପ୍ରତ୍ୟେକ କର୍ମ ଭାବି ଚିନ୍ତିକି କରନ୍ତି। ମୁଁ ଏ କର୍ମଟା କଲେ ଠିକ୍ ହେବ ନା ଭୁଲ ହେବ, କଲା ପରେ ଭାବିବେନି, କରିବା ପୂର୍ବରୁ ଭାବି ବିଚାରିକି କରିବା ବାଲା ହିଁ ଜ୍ଞାନୀ ତୁ ଆତ୍ମା ଅଟନ୍ତି। ଆଜିର ସମାନ ହେଉଛି मैं संपूर्ण स्वच्छ आत्मा हूँ। ସାର ଥିଲା बाप आए हैं तुम्हें रूहानी हुनर सिखलाने, जिस हुनर से तुम सूर्य चांद से भी पार शांति धाम में जाते हो। ଅବ୍ୟକ୍ତ ଇଶାରା। ଆଜିର ପଏଣ୍ଟ ଅଛି, सफलता के लिए अपने पास एक रूहानी ताबीज रखो। କ'ଣ ବାବା ଆଜି ତାବିଜ ରଖିବା କଥା କହିଲେନି? ସ୍ଥୂଳରେ ନୁହଁ, ସଫଳତା ପାଇବା ପାଇଁ ସବୁ ତାବିଜ ପିନ୍ଧୁଛନ୍ତି, ରଖୁଛନ୍ତି ନା, ହେଲେ ତାବିଜ କେଉଁଟା? ବାବା ଆଜି କହିଲେ ତାବିଜ ରଖ ସଫଳତା ପାଇବା ପାଇଁ। रिगार्ड देना ही रिगार्ड लेना है, ଏଇଟା ହେଉଛି ତାବିଜ। ସମସ୍ତଙ୍କୁ ସମ୍ମାନ ଦିଅ। यह रिगार्ड का रिकॉर्ड सफलता का अविनाशी रिकॉर्ड हो जाएगा। सदा मुख पर एक ही सफलता का मंत्र हो, पहले आप। ବାବା କହୁଛନ୍ତି ସବୁବେଳେ ମୁଖରେ ସଫଳତାର ମନ୍ତ୍ର ଥାଉ।
ପ୍ରଥମେ ମୁଁ ନା ପ୍ରଥମେ ଆପଣ? ମୁଁ ଯାଇ ପ୍ରଥମେ ଆଗରେ ଠିଆ ହେଇଯିବି। ହଁ, ମାତାମାନେ ସମସ୍ତଙ୍କୁ ଆଗରେ ଠିଆ କରୁଛନ୍ତି ନା ନିଜେ? ମୋର ଫଟୋ ଭଲ ଆସିବ ନାଇଁ। ସବୁଥିରେ ସବୁବେଳେ ସମସ୍ତଙ୍କୁ ଆଗରେ ରଖିବା ହେଉଛି, ନିଜେ ଆଗରେ ରଖିବା। तो बाबा कहते यथार्थ रूप से पहले मैं को मिटाकर दूसरों को आगे बढ़ाना, सो अपना बढ़ना समझ चलने से सफलता को पाते रहेंगे। ଯଥାର୍ଥ ରୂପରେ ମୁଁ ପନକୁ ମିଟେଇକି ଅନ୍ୟମାନଙ୍କୁ ଆଗକୁ ବଢ଼େଇବା ଅର୍ଥ ନିଜକୁ ବଢ଼େଇବା ଭାବିକି ଚାଲିବା, ଏଇଟା ହେଉଛି ସଫଳତାକୁ ପ୍ରାପ୍ତ କରିବା। ହେଲେ ସଫଳତା କେଉଁଠି ମିଳିବ? ପ୍ରଥମେ ମୁଁ ନା ଆପଣ? ମୁଁ ପନକୁ ମିଠେଇବା, ସବୁବେଳେ ଆଗକୁ ଅନ୍ୟମାନଙ୍କୁ ରଖିବା, ହେଲେ ସଫଳତାକୁ ପ୍ରାପ୍ତ କରିବା। ଆଚ୍ଛା, ଓମ୍ ଶାନ୍ତି।